ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବହୁତ ସୁନ୍ଦର ବ୍ରେକଫାଷ୍ଟ ଆପଣମାନଙ୍କୁ ଦେଖାଉଛି। ତ ବହୁତ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ। ସକାଳୁ ଆପଣ ଏଇଟା ବନେଇକି ଖାଇବେ, ହେଲ୍ଦି ରହିବେ ଆଉ ତା ସହ ଟେଷ୍ଟି ବି, ଆଉ ପେଟ ବି ପୁରିବ ହାଲକା ଭାବରେ। ଆଉ ଦେଖନ୍ତୁ, ସକାଳୁ ତ ହେଭି ଖାଇବା କଥା ନୁହେଁ, ତ ଏତିକି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ମୁଗକୁ ଗୋଟେ ଦିନ ଆଗୁଆ ଆମେ ଭେଦେଇକି ରଖିନେଇଥିବା, ତାକୁ ଛାଙ୍କି ଦେଇକି ଧୋଇ ଦେଇକି ମୁଁ ରଖିଛି। ଆଉ ତା ସହିତ ସେଉ କିଛି ନେଇଛି, ଧଣିଆ ପତ୍ର କାଟିକି ରଖିଛି, ଆଉ ଟମାଟୋ ବି କାଟିକି ରଖିଛି, ତା ସହିତ କାକୁଡ଼ି ଛୋଟ ଛୋଟ କରି କାଟିକି ରଖିଛି, ଆଉ ଗୋଟେ ମିକ୍ସଚର୍ ବି ନେଇଯାଇଛି ଏପଟେ। ଆଉ ଏପଟେ ରଖିଛି କିଛି ଗାଜର, ଆଉ ଏପଟେ ରଖିଛି ପିଆଜ। ଆପଣ ଯଦି ଚାହିଁବେ ଏଥିରେ କିଛି ଡାଳିମ୍ବ ଆଉ କିଛି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆଉ ଯଦି ଚାହିଁବେ ବିଟ୍ ବି ଆଡ଼୍ କରିପାରିବେ ଗ୍ରେଟ୍ କରିକି। ଆଉ ଗୋଟେ ଲେମ୍ବୁ ରଖିଛି, ତା ସହିତ ବିଟ୍ ଲୁଣ। ଆଉ ଏବେ ଦେଖନ୍ତୁ ମୁଁ ବନାଉଛି। ପ୍ରଥମେ ଆମେ ମୁଗ କିଛି ନେବା। ମୁଁ ଝିଅ ପାଇଁ ବନେଇବି, ତ ଅଳ୍ପ ସେ ଖାଇବ, ତା ପାଇଁ ଅଳ୍ପ ଆଗେ ବନେଇକି ଦେଇଦେଉଛି, ତାପରେ ମୁଁ ସବୁ ଆଡ଼୍ କରିକି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଗ ଦେଇଦେଲି, ତାପରେ ସବୁଥିରୁ ଅଳ୍ପ ଅଳ୍ପ କିଛି ଆଡ଼୍ କରିବି। ପିଆଜ ଦେଇଦେଲି, ଗାଜର କିଛି ଦେଇଦେବି, ସେଉ କିଛି ଦେଇଦେବି, ଧଣିଆ ପତ୍ର କିଛି ଦେଇଦେବି, ଟମାଟୋ କିଛି ଦେବି, କାକୁଡ଼ି କିଛି ଦେବି, ଆଉ ମିକ୍ସଚର୍ କିଛି ଦେବି।
କାକୁଡ଼ି ଟିକେ ଦେବି।
ଦେଖନ୍ତୁ, ଝିଅ ବି ଏଇଠି ବସିଛି।
ଲେମ୍ବୁ ଟିକେ ନେବି।
ଲେମ୍ବୁ ଏବେ ଟିକେ ଉପରେ ଆମେ ଚିପୁଡ଼ି ଦେବା। ତୁ ଚିପୁଡ଼ି ପାରିବୁନି। ଆଉ ଲାଷ୍ଟରେ ଦେଖନ୍ତୁ, ବିଟ୍ ଲୁଣ କିଛି ପକାଇଦେବା। ପକାଇକି ଆକୁ ଭଲ ଭାବରେ ଗୋଳେଇକି ଆମେ ଖାଇବା। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା, ତଳ ଉପରେ ଟିକେ କରିନେବା। କରି ନେଇକି ଆକୁ ଖାଇବେ, ଦେଖିବେ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ବାବୁ, ଖାଇ କହିଲୁ କେମିତି ଲାଗୁଛି?